ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗ ତରଫରୁ ଚଢ଼ଉ, 77ଟି କଇଁଛ ଜବତ ସହ 3 ଜଣ ଚୋରା ଚାଲାଣକାରୀ ଗିରଫ। ଆନ୍ଧ୍ରପ୍ରଦେଶରୁ ମୋଟୁ ଅଞ୍ଚଳକୁ ଗୋଟିଏ କାରରେ କଇଁଛ ଆସୁଥିବା ନେଇ ସୂଚନା ପାଇ MV 79 ରେଞ୍ଜର ଏବଂ ବନ ବିଭାଗ ଟିମ୍ ରାସ୍ତାରେ ଛକି ରହିଥିଲେ। କାରଟି ଦ୍ରୁତଗତିରେ ପଳାଉଥିବା ବେଳେ ତାକୁ ଗୋଡ଼ାଇ ଧରିଥିଲେ ବନ ବିଭାଗ ଟିମ୍। ଯାଞ୍ଚ ବେଳେ କାରରୁ 77ଟି କଇଁଛ ମିଳିଥିଲା। କାର ସହ କଇଁଛ ଜବତ କରି ଗାଡ଼ିରେ ଥିବା 3 ଜଣଙ୍କୁ MV 79 ବନ ବିଭାଗ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ପଚରାଉଚରା ଜାରି ରହିଛି। ଜବତ କରାଯାଇଥିବା 77ଟି କଇଁଛ ମଧ୍ୟରୁ 25ଟି କଇଁଛ ମରିଯାଇଥିବା ମୋଟୁ ରେଞ୍ଜର ସୂଚନା ଦେଇଛନ୍ତି। ରଞ୍ଜିତ ସାହ ପ୍ରତିନିଧି ଅଧିକ ସୂଚନା ସହିତ ରହିଛନ୍ତି। ରଞ୍ଜିତ, ଏ କଇଁଛ କୋଉଠୁ ଆଣିଲେ, କୁଆଡ଼େ ନଉଥିଲେ, କ'ଣ ସୂଚନା?
ମନୋଜ, ଦେଖନ୍ତୁ, କ୍ରମାଗତ ଭାବେ ଦେଖନ୍ତୁ ଆନ୍ଧ୍ରପ୍ରଦେଶରୁ ଯୋଉ ମାଲକାନଗିରି ସୀମା ଭିତରେ ଯୋଉ ମୋଟୁ ଦେଇକି ମାଲକାନଗିରି ଭିତରେ ଯୋଉ କଇଁଛ ଚୋରା ଚାଲାଣ ହେବାରେ ଲାଗିଛି, ବିଶେଷ କରି ଏଇ କଇଁଛ ସବୁ ଯୋଉ ହାଟ ବଜାରରେ ବିକ୍ରି ହେଉଥାଏ, ଯୋଉ କଇଁଛ ମାଂସ ସବୁ ଯୋଉ ଏଠାକାର ଲୋକମାନେ ଖାଇଥାନ୍ତି, ଯୋଉଥିପାଇଁ କି ବଡ ଆକାରରେ ଯୋଉ କଇଁଛ ରାକେଟ ଗୋଟେ କାମ କରୁଛି ଯୋଉ ଆନ୍ଧ୍ରପ୍ରଦେଶରୁ ଏବଂ ମାଲକାନଗିରି ଭିତରେ ଚୋରା ଚାଲାଣ କରିବା ଲାଗି। ଦେଖନ୍ତୁ, ପୂର୍ବରୁ ଯୋଉ ଛୋଟ ଛୋଟ ଯୋଉ ଭ୍ୟାନ ଗୁଡିକରେ କିମ୍ବା ଯୋଉ ଛୋଟ ଛୋଟ ଗାଡି ଗୁଡିକରେ ଯୋଉ କଇଁଛ ଚାଲାଣ ହଉଥିବା ବେଳେ ସେଗୁଡିକ ଧରା ପଡିବା ପରେ ଏକ ଅଭିନବ ଉପାୟ ଆରମ୍ଭ କରିଥିଲେ ଚୋରା ଚାଲାଣକାରୀ। ଗୋଟେ କାରର ଯୋଉ ପଛପଟ ଡିକିରେ ଯୋଉ କଇଁଛ ଚାଲାଣ କରୁଥିଲେ, 77ଟି କଇଁଛ ସେମାନେ ଯୋଉ ଆନ୍ଧ୍ରପ୍ରଦେଶରୁ ନେଇକି ଯୋଉ ମୋଟୁ ସୀମା ଦେଇକି ଯେତେବେଳେ MV 79 ପାଖାପାଖି ଆସିଥିଲେ, ସେତେବେଳେ ବନ ବିଭାଗ ହାତରେ ଧରା ପଡିଯାଇଥିଲା କାରଟି ଏବଂ ଯାଞ୍ଚ ପରେ ସେଥିରୁ 77ଟି କଇଁଛ ମିଳିଥିଲା। କିନ୍ତୁ ବଡ କଥା ହଉଛି ଯେ ଦେଖନ୍ତୁ, ସେ ଡିକି ବନ୍ଦ ଥିବା ଯୋଗୁଁ 77ଟି କଇଁଛ ଭିତରୁ 25ଟି କଇଁଛ ସେ ଡିକି ଭିତରେ ହିଁ ମରିଯାଇଥିଲେ। ବାକି କଇଁଛକୁ ଜୀବିତ ଅବସ୍ଥାରେ ଯୋଉ ଜବତ କରାଯାଇଛି, ସେ କଇଁଛ ଗୁଡିକୁ ଆଜି ଦେଖନ୍ତୁ ସତୀଗୁଡ଼ା ଜଳଭଣ୍ଡାରରେ ଛଡାଯିବ ବୋଲି ଯାହା ବନ ବିଭାଗ ତରଫରୁ ସୂଚନା ରହିଛି। ଏବଂ କାର ଯୋଉ 3 ଜଣ ଥିଲେ, ଯୋଉ ଗାଡି ଚାଳକଙ୍କୁ ମିଶାଇ 3 ଜଣଙ୍କୁ ବନ ବିଭାଗ ଅଟକ ରଖି ଗତକାଲି ଠାରୁ ପଚରାଉଚରା କରୁଛି। ତାଙ୍କ ନାଁରେ ଯୋଉ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମଧ୍ୟ ରହିଛି। ମନୋଜ।
ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ।